ବ୍ରହ୍ମପୁର ମହାନଗର ମହୋତ୍ସବରେ ପ୍ରଥମ ଦିନରେ ଅମୂଲ୍ୟ ଆମ ସାହିତ୍ୟ ପକ୍ଷରୁ ସାହିତ୍ୟ ଆଲୋଚନା ଚକ୍ର ଓ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆସିକାର ସାହିତ୍ୟ ଅନୁଷ୍ଠାନ ଅମୂଲ୍ୟ ଆମ ସାହିତ୍ୟ ନିଆରା ଢଙ୍ଗରେ କାର୍ଯ୍ୟକ୍ରମ ପରିଚାଳନା କରିଥିବା ନେଇ ସାହିତ୍ୟିକ ମହଲରେ ଚର୍ଚ୍ଚା ହୋଇଛି। ସାମାଜିକ ଗଣମାଧ୍ୟମ କିଭଳି ସାହିତ୍ୟିକମାନଙ୍କୁ ଏକତ୍ରିତ କରିବା ସହିତ ପ୍ରତିଭାବାନ ସାହିତ୍ୟିକମାନଙ୍କୁ ସୁଯୋଗ ଦେଇପାରୁଛି ଏବଂ ସାହିତ୍ୟର ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଛି, ସେ ସମ୍ପର୍କରେ ଏକ ଆଲୋଚନା ଚକ୍ର ରଖିଥିଲେ ଅମୂଲ୍ୟ ଆମ ସାହିତ୍ୟର ସମ୍ପାଦକ ରତ୍ନାକର ସିଂହ। ଝିପଝିପ୍ ବର୍ଷା ସତ୍ତ୍ୱେ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ମେୟର ତଥା ସୁସାହିତ୍ୟିକା ସଂଘମିତ୍ରା ଦଳେଇ, ମୁଖ୍ୟ ବକ୍ତା ଭାବେ କୁକୁଡ଼ାଖଣ୍ଡି ତହସିଲଦାର ତଥା ବରିଷ୍ଠ ସାହିତ୍ୟିକା କଲ୍ୟାଣୀ ସଂଘମିତ୍ରା, ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ଓ ଗାଳ୍ପିକ ଡାକ୍ତର ରାଜେନ୍ଦ୍ର ବେହେରା ସମ୍ମାନିତ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଷ୍ଠାନର ସଭାପତି ବରିଷ୍ଠ ସାହିତ୍ୟିକ ଶରତ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସମ୍ପାଦକ ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ, କାର୍ଯ୍ୟକାରୀ ସଭାପତି କବି ଅମୂଲ୍ୟ କୁମାର ଦାସ, ଉପଦେଷ୍ଟା ସମାଜସେବୀ ମହେଶ୍ୱରୀ, ସୁସାହିତ୍ୟିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁ ମଞ୍ଚାସୀନ ଥିଲେ। ଯୁବ ଉପସ୍ଥାପକ ଶିବାନନ୍ଦ ବାରିକ ମଞ୍ଚ ପରିଚାଳନା କରିଥିବା ବେଳେ କବିତାଗୁଡ଼ିକୁ ସୁନ୍ଦର ଭାବେ ସଂଯୋଜନା କରିଥିଲେ ଉପସ୍ଥାପକ ରାୟରଞ୍ଜନ ନନ୍ଦ ଓ ସୁପ୍ରଜିତ ସାହୁ। ଶେଷରେ ସାହିତ୍ୟିକ ସୁଧୀର କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।